ଆଜି ହେଉଛି ଅକ୍ଷୟ ମହାନ୍ତିଙ୍କର 23ତମ ପୁଣ୍ୟତିଥି, ଅର୍ଥାତ୍ 23ତମ ଶ୍ରାଦ୍ଧବାର୍ଷିକୀ। ଏବଂ କଟକରେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏମିତି ତ କିଛି ବି କରାଯାଇ ନାହିଁ କହିଲେ ଚଳେ, କିନ୍ତୁ ଯେଉଁ ଗୋଟିଏ ପାର୍କ ରହିଛି କନିକା ଛକରେ ଅକ୍ଷୟ ମହାନ୍ତିଙ୍କ ସ୍ମୃତିରେ, କ୍ୟାମେରା ପର୍ସନ ପ୍ରଦୀପ୍ତ ମୋ ସହିତ ଅଛନ୍ତି, କହିବି ଟିକେ ଦେଖେଇବେ। ଇଏ ହେଉଛି ଅକ୍ଷୟ ମହାନ୍ତିଙ୍କ ସ୍ମୃତିରେ କନିକା ଛକରେ ତିଆରି ହୋଇଥିବା ପାର୍କ, ଅକ୍ଷୟ ମହାନ୍ତି ଉଦ୍ୟାନ। ଏବଂ ଆଜି ତାଙ୍କର ପୁଣ୍ୟତିଥିରେ ସକାଳ 9ଟା ସମୟରେ ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ଅକ୍ଷୟ ମହାନ୍ତି ପାର୍କ ସମ୍ପୂର୍ଣ୍ଣ ବନ୍ଦ ହେଇ ପଡ଼ିଛି, ତାଲା ପଡ଼ିଛି। କ୍ୟାମେରା ପର୍ସନ ଯଦି ଆପଣଙ୍କୁ ଦେଖେଇ ପାରିବେ, ଦେଖନ୍ତୁ ବଡ଼ ଗେଟ୍ଟି ଯେଉଁ ରହିଛି ସେ ଭିତର ପଟୁ ତାଲା ପଡ଼ିଛି, ଆଉ ତା ସାଇଡ଼୍ରେ କଡ଼ରେ ଯେଉଁ ଛୋଟିଆ ଗେଟ୍ଟି ରହିଛି, ଛୋଟିଆ ଗେଟ୍ଟି ମଧ୍ୟ ତାଲା ପଡ଼ିଛି। ଅକ୍ଷୟ ମହାନ୍ତିଙ୍କ ଭଳି ଗୋଟେ ବ୍ୟକ୍ତିତ୍ୱ, ଯିଏ ତାଙ୍କର ଗୀତ ମାଧ୍ୟମରେ, ଲେଖା ମାଧ୍ୟମରେ ଓଡ଼ିଆ ଜନମାନସକୁ ପ୍ରତିଫଳିତ କରୁଥିଲେ, ପ୍ରତିଟି ଓଡ଼ିଆର କଥା କହୁଥିଲେ ଏବଂ ଓଡ଼ିଆ ଜନଜୀବନ ଯାହାର ଗୀତରେ, କଣ୍ଠରେ ବା ରଚନାରେ ଝଲସି ଉଠୁଥିଲା, ଫୁଟି ଉଠୁଥିଲା, ତାଙ୍କୁ ଏଇଭଳି ସମ୍ମାନ ଦିଆଯାଉଛି। ଆପଣ ଦେଖନ୍ତୁ, କଟକରେ ଯେଉଁଟା ତାଙ୍କର କର୍ମଭୂମି ଥିଲା, ଦୀର୍ଘ ଦିନ ଧରି ସେ ଏଇଠି ହିଁ କଟକରେ ରହିଥିଲେ, ଶେଖ ବଜାର ତାଙ୍କର ଘର, ସେ ଏଇଠି ରହିଥିଲେ, ଯଦିଓ ଜନ୍ମ କେନ୍ଦ୍ରାପଡ଼ାରେ, କିନ୍ତୁ ତାଙ୍କର କର୍ମଭୂମିରେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ସେମିତି ତ କିଛି ହୋଇନାହିଁ। ଯେଉଁ ଗୋଟିଏ ପାର୍କ ଅଛି, ସକାଳ 9ଟା ସମୟରେ ତାର ଅବସ୍ଥା ଏମିତି, ମାନେ ତାଙ୍କ ସ୍ମୃତିଚାରଣ ପାଇଁ କେହି ଆସିନାହାନ୍ତି। ଏବଂ ଆଉ ଗୋଟିଏ ବଡ଼ ବିଡ଼ମ୍ବନା କଥା ହେଉଛି ଯେ ମୋର ଡାହାଣ ପଟେ ରହିଛି ଠିକ୍ ଅକ୍ଷୟ ମହାନ୍ତିଙ୍କ ପାର୍କ, ଅକ୍ଷୟ ମହାନ୍ତିଙ୍କ ସ୍ମୃତିରେ ତିଆରି ହୋଇଥିବା ପାର୍କ, ଏବଂ ମୋ ଡାହାଣ ରହିଛି ଇଏ ହେଉଛି କଲେକ୍ଟରଙ୍କର ରେସ୍, କଲେକ୍ଟରଙ୍କର ଆବାସସ୍ଥଳୀ, କଲେକ୍ଟରଙ୍କର ରେସ୍ ଅଫିସ୍ ଏଇଟା। ଏଇ ଯେଉଁ ଦିୱାଲ ଦେଖୁଛନ୍ତି, ଯେଉଁ ପାଚେରୀ ଦେଖୁଛନ୍ତି, ଏ ପାଚେରୀ ସେପଟେ ରହୁଛନ୍ତି କଲେକ୍ଟର, ଏବଂ ପାଚେରୀ ଏପଟେ ଅକ୍ଷୟ ମହାନ୍ତିଙ୍କର ସ୍ମୃତିରେ ତିଆରି ହୋଇଥିବା ଏକମାତ୍ର ସନ୍ତକ କଟକରେ ଅକ୍ଷୟ ମହାନ୍ତି ପାର୍କ, ଏବଂ ତାର ଅବସ୍ଥା ଏଇଭଳି। ଶାସନ ପ୍ରଶାସନ ନିଜର କର୍ତ୍ତବ୍ୟ ବୋଧହୁଏ ଭାବି ନାହାନ୍ତି ଯେ ଅକ୍ଷୟ ମହାନ୍ତିଙ୍କ ଭଳି ଜଣେ ଚରିତ୍ର, ଅକ୍ଷୟ ମହାନ୍ତିଙ୍କ ଭଳି ଜଣେ ଲୋକ, ତାଙ୍କର ସ୍ମୃତିଚାରଣ କରିବା ତାଙ୍କ ଶ୍ରାଦ୍ଧବାର୍ଷିକୀରେ। ଏବଂ କିଛି ସଂଗଠନ ରହିଛନ୍ତି ଯେଉଁମାନେ ଆମକୁ ଖବର ଦେଇଛନ୍ତି 9:30 ସମୟରେ ସେମାନେ ଏଠି ଆସି ପହଞ୍ଚିବେ, ସ୍ମୃତିଚାରଣ କରିବେ। ମାତ୍ର ବର୍ତ୍ତମାନ 9ଟା ହେଲାଣି, 9ଟା ବେଳେ ବି ଅକ୍ଷୟ ମହାନ୍ତିଙ୍କ ସ୍ମୃତିରେ ତିଆରି ହୋଇଥିବା ପାର୍କର ଅବସ୍ଥା ଏମିତି। ତାମାନେ ଅକ୍ଷୟ ମହାନ୍ତି କିଭଳି ଭାବରେ ଆମର ଶାସନ ପ୍ରଶାସନର ମାନସପଟରେ ବଞ୍ଚି ରହିଛନ୍ତି, ତାକୁ ଆପଣ ସହଜରେ ଅନୁମାନ କରିପାରୁଥିବେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଢ଼ଙ୍ଗୀ, ନ୍ୟୁଜ୍ 7।